ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହେଲା ରାଜ୍ୟସ୍ତରୀୟ ହସ୍ତଶିଳ୍ପ ପ୍ରଦର୍ଶନୀ 2023। ଓଡ଼ିଶା ସରକାର ହସ୍ତତନ୍ତ, ବୟନଶିଳ୍ପ ଓ ହସ୍ତଶିଳ୍ପ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ଏହି ପ୍ରଦର୍ଶନୀ। ଏଥିରେ ରାଜ୍ୟର ୨୭ଟି ଜିଲ୍ଲାରୁ ପ୍ରାୟ ୨୪୦ଟି ଷ୍ଟଲରେ ଭଳିକି ଭଳି ସାମଗ୍ରୀ ପ୍ରଦର୍ଶିତ ହୋଇଛି। ମୁଗୁନି ପଥରରେ ଚନ୍ଦନ ପେଡ଼ି, ବେଲଣା ପଟା, ଘରକରଣା ସାମଗ୍ରୀ ସାଙ୍ଗକୁ ଅନେକ ସାମଗ୍ରୀ ଏଠାରେ ଉପଲବ୍ଧ ହେଉଛି। ବାଲେଶ୍ୱର ସୋରରୁ ଆସିଥିବା ଭଳିକି ଭଳି ପଥରରେ ପ୍ରସ୍ତୁତ ସାମଗ୍ରୀ 100 ଟଙ୍କାରୁ 10,000 ଟଙ୍କା ଯାଏ ବିକ୍ରି ହେଉଛି। ପୁଣି ଭଦ୍ରକ ଧାମନଗର ମାଟିରେ ପ୍ରସ୍ତୁତ ଆଖି ଲାଖିଗଲା ଭଳି ସାମଗ୍ରୀର ଆସର ଦେଖିବାକୁ ମିଳିଛି, ଯାହା 1 ଟଙ୍କାରୁ 20,000 ଟଙ୍କା ପର୍ଯ୍ୟନ୍ତ ରହିଛି। ଏଥିସହିତ ସବାଇ ଘାସର ସାମଗ୍ରୀ, ପଟ୍ଟଚିତ୍ର ଭଳି ଅନେକ ଆକର୍ଷଣୀୟ ସାମଗ୍ରୀ ଏଠାରେ ବିକ୍ରି ହେବାକୁ ଆସିଛି। ହସ୍ତତନ୍ତ ଓ ବୟନଶିଳ୍ପ କାରିଗରଙ୍କୁ ନୂଆ ପରିଚୟ ଦେବା ସହିତ ବିଭିନ୍ନ ପ୍ରୋତ୍ସାହନ ପ୍ରଦାନ କରିବା, ଏଥିସହିତ ସ୍ୱୟଂ ସହାୟକ ଗୋଷ୍ଠୀ, ସମବାୟ ସମିତିମାନଙ୍କୁ ଦକ୍ଷତା ବୃଦ୍ଧି ଓ ବଜାର ସହାୟତା ଯୋଗାଇ ଦେବା ଲକ୍ଷ୍ୟରେ ଏହାର ଆୟୋଜନ କରାଯାଇଛି। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଏହା ରାଜଧାନୀର ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ପ୍ରଦର୍ଶନ କରାଯିବ।
51ଟି ହସ୍ତଶିଳ୍ପ ରହିଛି। ସେ ହସ୍ତଶିଳ୍ପର ବିଭିନ୍ନ କାରିଗରମାନେ ଅଛନ୍ତି। କାରିଗରମାନେ ଯେଉଁ ସବୁ ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି, ତାର ବିକ୍ରିବଟା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ଏଇଭଳି ମଲ୍ଟିକ୍ରାଫ୍ଟ ମେଳା ହେଇଥାଏ। କେତେବେଳେ ସିଙ୍ଗଲ କ୍ରାଫ୍ଟ ମେଳା ବି ହୁଏ। ଆଉ ଏଇ ମେଳାରେ ସେମାନେ ଆସି ତାଙ୍କର ବିକ୍ରିବଟାର ସୁଯୋଗ ପାଇଥାନ୍ତି। ଆଉ ଏଇଟା ଗୋଟେ ପ୍ଲାଟଫର୍ମ। ସେମାନେ ଆସିକି ମଧ୍ୟ ବିଭିନ୍ନ ଡିଜାଇନ୍ ମାଧ୍ୟମରେ ମଧ୍ୟ ଜ୍ଞାନ ଆହରଣ କରିଥାନ୍ତି। ଏଠି ଆମର 185ଟା ଷ୍ଟଲ୍ ହେଇଛି।
ଆଶା ତ ବହୁତ ଅଛି। ସବୁ ଯେମିତି ଭୁବନେଶ୍ୱର ଯେତିକି ଷ୍ଟଲ୍ ଆସୁ, ଭଲ ବେପାର ହୁଏ। ଏଟା ବି ଆମେ ଆଶା କରିଛେ ଭଲ ବେପାର ହେବ।
ମାଟିର ସବୁ ପ୍ରକାର ଆଇଟମ୍ ଆମେ ଆଣିଛୁ, ଯେମିତିକି ଚଢ଼େଇ, ହାତୀ, ଘୋଡ଼ା, ଆଉ ମାନେ ବାସନ, ମାନେ ଖାଇବା ପାଇଁ ଥାଳି, ତାଟିଆ ଆଉ ଗ୍ଲାସ,
ଘରୋଇ ସଜେଇବା ଜିନିଷ।
ସଜେଇବା ଜିନିଷ, ଘର ମାନେ କୁଡ଼ିଆ ଘର, ଗଛ, ପାରା, ଆଉ ସବୁ ପ୍ରକାର ପେନ୍ ଷ୍ଟାଣ୍ଡ କତୁରୁ ମାନେ ବିଭିନ୍ନ ପ୍ରକାର।